ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ଷିଆନ ଅଭିନେତା ବିଜୟ ମହାନ୍ତି ଆଜି ଆଉ ଇହ ଜଗତରେ ନାହାନ୍ତି, କିନ୍ତୁ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଛାଡ଼ି ଯାଇଥିବା ସ୍ୱର୍ଣ୍ଣିମ ପଦଚିହ୍ନ ଆଗାମୀ ପିଢ଼ି ପାଇଁ ମାର୍ଗଦର୍ଶନ କରୁଥିବ। ବିଜୟ ମହାନ୍ତି 8 ଏପ୍ରିଲ 1950 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଣ୍ଡିରି ଗ୍ରାମରେ ପିତା ଆଦିକନ୍ଦ ମହାନ୍ତି, ମାତା ଶାନ୍ତିଲତା ମହାନ୍ତିଙ୍କ କୋଳମଣ୍ଡନ କରି ଜନ୍ମଗ୍ରହଣ କରିଥିଲେ। ବାରିପଦାର ଏମ୍କେସି ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଅଭିନୟ ପ୍ରତି ଆକୃଷ୍ଟ ହୋଇଥିଲେ ବିଜୟ ମହାନ୍ତି ଏବଂ ସେଇଦିନଠାରୁ ସେ ଅଭିନୟ ପ୍ରତି ତାଙ୍କର ନିଶା ବଢ଼ିଥିଲା। ତାପରେ ଗ୍ରାଜୁଏସନ୍ ଶେଷ ପରେ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଯୋଗ ଦେଇଥିଲେ। ନାସିରୁଦ୍ଦିନ ଶାହା, ରାଜ ବବର ଏବଂ ଓମ୍ ପୁରୀଙ୍କ ସହିତ ସେଠି ସେ ଶିକ୍ଷାଲାଭ କରିଥିଲେ। ତାପରେ ସେ ଫେରିଥିଲେ ଓଡ଼ିଶାକୁ ଏବଂ 1977 ମସିହାରେ ପ୍ରଥମ ଚଳଚ୍ଚିତ୍ର ଚିଲିକା ତୀରେ ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ବିଜୟ ମହାନ୍ତି। ସେଇଦିନଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ନିଜର ଦକ୍ଷତା, ସବୁ ପ୍ରକାରର ଅଭିନୟ କରିଛନ୍ତି। ଅଭିନେତା, ଖଳନାୟକ, ନାୟକ, ପାର୍ଶ୍ୱ ଅଭିନେତା ଏବଂ ଏପରିକି ହାସ୍ୟ ଅଭିନେତା ଭାବରେ ବି ମଧ୍ୟ ସେ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ଅଗଣିତ ଓଡ଼ିଆଙ୍କ ହୃଦୟରେ ବସା ବାନ୍ଧି ରହିଥିଲେ। କେବଳ ଅଭିନୟ ନୁହେଁ, ଭୁଲି ହୁଏନା ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇ ନିଜକୁ ଜଣେ ଦକ୍ଷ ନିର୍ଦ୍ଦେଶକ ଭାବରେ ସେ ପ୍ରତିପାଦନ କରିପାରିଥିଲେ ଓଡ଼ିଶାବାସୀଙ୍କ ପାଖରେ। 2014 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇ ସେ ପାଲଟି ଯାଇଥିଲେ ଅଭିନେତାରୁ ରାଜନେତା। କିନ୍ତୁ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ସେ ପରାଜୟ ବରଣ କରିଥିଲେ। ନିଜର ଅଭିନୟ ଦକ୍ଷତା ପାଇଁ 6 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 1987 ମସିହାରେ ଓଡ଼ିଶା ସିନେ କ୍ରିଟିକ୍ ଆୱାର୍ଡ଼, 2014 ମସିହାରେ ଜୟଦେବ ପୁରସ୍କାର, 2015 ମସିହାରେ ଓଡ଼ିଶା ବାଇସ୍କୋପ୍ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ ବିଜୟ ମହାନ୍ତି। ଏକ ଦୀର୍ଘ ଜୀବନ, ଲମ୍ବା ସମୟ ଅଭିନୟ ପାଇଁ ସେ ତ୍ୟାଗ କରିଥିଲେ। ଅଭିନୟର ଜୀବନବ୍ୟାପୀ ସଂଗ୍ରାମ ପାଇଁ ସେ ପାଲଟି ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପିତାମହ ଭୀଷ୍ମ। ସେ ଆଜି ନାହାନ୍ତି। ଗତ ମେ 25 ତାରିଖରେ ଅସୁସ୍ଥତା କାରଣରୁ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହୋଇଥିଲେ ଏବଂ ଆରୋଗ୍ୟ ଲାଭ କରିବା ପରେ ସେ ଘରକୁ ଫେରିଥିଲେ ଏବଂ ଭୁବନେଶ୍ୱର କେୟାର ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ ଏବଂ ସେଠାରେ ସେ କହିଲେ, ମୁଁ ଘରେ ରହି ଟ୍ରିଟମେଣ୍ଟ ହେବି। ସେଥିପାଇଁ ତାଙ୍କୁ ଘରକୁ ଅଣାଯାଇଥିଲା ଏବଂ ଘରେ ଟ୍ରିଟମେଣ୍ଟ ଚାଲିଥିଲା। ଗତ ସୋମବାର ଦିନ ରାତି 8ଟା 25 ମିନିଟ୍ ସମୟରେ ହଠାତ୍ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପୁଣି କେୟାର ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ପରଲୋକ ହୋଇଯାଇଛି ଏବଂ ତାଙ୍କ ପରଲୋକ ଖବର ପାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏବଂ ଅନେକ ବୁଦ୍ଧିଜୀବୀ, ଚଳଚ୍ଚିତ୍ର ପ୍ରେମୀ ଏବଂ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀମାନେ, ଅଭିନେତ୍ରୀମାନଙ୍କ ଗହଣରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ବିଦାୟ ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। ହାକରା ପକ୍ଷରୁ ସେଇ ବର୍ଷିଆନ ଅଭିନେତା ବିଜୟ ମହାନ୍ତିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।